ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଅଡବା ଥାନା ଅଞ୍ଚଳରେ 110 କିଲୋରୁ ଅଧିକ ଗଞ୍ଜେଇ ସହ କାର ଜବତ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡବା ଥାନା କର୍ତ୍ତୃପକ୍ଷ ପେଟ୍ରୋଲିଂ କରୁଥିବା ବେଳେ ସେହି ଥାନା ଅଞ୍ଚଳର ବାଲିବନ୍ଧ ଛକଠାରେ ଏସ୍ଆଇ ଲକ୍ଷ୍ମଣ ବେହେରା ଏବଂ ତାଙ୍କ ଦଳ ତନଖି କରୁଥିବା ବେଳେ ଗୋଟିଏ ହୁଣ୍ଡାଇ କାର, ଯାହାର ନମ୍ବର OD 07 AA 4774କୁ ଅଟକ ରଖି ତଦନ୍ତ କରିବାରୁ ସେଥିରୁ ଚାରୋଟି ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଜଣାପଡ଼ିଥିଲା। ଗାଡ଼ିରେ ଥିବା ଦୁଇ ଜଣ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ସେହି କାରରେ 110 କିଲୋ 800 ଗ୍ରାମ ଗଞ୍ଜେଇ ଥିବାର ଜଣାପଡ଼ିଛି। ଏହି କେସ୍ର ତଦନ୍ତ ଭାର ଏସ୍ଆଇ ଏଚ୍ କେ ପଣ୍ଡା କରୁଥିବାର ସୂଚନା ମିଳିଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।